ବଢ଼ି ଚାଲିଛି ଦୁଷ୍କର୍ମ ସଂଖ୍ୟା। ପୁଣି ଦୁଷ୍କର୍ମର ଶିକାର ହେଲେ ଜଣେ ଶିଶୁ କନ୍ୟା। ବୟସ ଥିଲା ମାତ୍ର ୬ ବର୍ଷ। ଏଭଳି ଏକ ସ୍ପର୍ଶକାତରତା ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ଅଧୀନସ୍ଥ କୃଷ୍ଣପୁର ଗ୍ରାମରେ। ସୂଚନା ଅନୁଯାୟୀ, ଶିଶୁ କନ୍ୟାଟି ସାଙ୍ଗମାନଙ୍କ ସହ ଖେଳୁଥିବା ସମୟରେ ସେହି ଗ୍ରାମର ନାମ ନାୟକ, ଯାହାର ବୟସ ୨୦ ବୋଲି ଜଣାପଡ଼ିଛି, ଶିଶୁ କନ୍ୟାଟିକୁ ଚକୋଲେଟ୍ ଏବଂ କୁରକୁରି ଖୁଆଇଦେବା ପ୍ରଲୋଭନ ଦେଖାଇ ଘରକୁ ଡାକିଥିଲା ଏବଂ ରାତି ସାରା ନିଜ ଘରେ ରଖି ଅପହରଣ କରିଥିଲା। ଶିଶୁ କନ୍ୟାଟି ଘରକୁ ନ ଫେରିଥିବା ବେଳେ ଘର ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ସକାଳେ ଶିଶୁ କନ୍ୟାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ସହ ତେଲକୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହାକୁ ନେଇ ପରିବାର ଲୋକେ ତେଲକୋଇ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରି ଆସାମୀକୁ ଗିରଫ କରିଛି।
ଇଗା ସବୁ ଏମିତି ହେଇଛି, ଇଗା ସବୁ ଫୁଲିଛି, ଆଙ୍କିଆ ସବୁ ବିଦା ଦେଇଛି, ଜଙ୍ଘ ମୁଣ୍ଡରେ ସବୁ ଫୁଲି ଯାଇଛି। ଆଉ ଛୁଆ ଲୋକ ଏଠି ଟିକେ ଛୁଆଟା କିଏ ଜାଣିଛି।
ଭାଞ୍ଜି।
ସେ ଝିଅ?
ହଁ।
ଆଉ କ'ଣ କ'ଣ ସବୁ କାଲି ଘଟଣା ଘଟିଯାଇଛି ବୋଲି ଶୁଣିବା ପାଇଁ ମିଳୁଛି? କ'ଣ କ'ଣ ସବୁ ଘଟିଛି?
ରାତିରେ ଖୋଜିଲେ ବହୁତ, ପାଇଲେ ନାହିଁ। ହେଲା, ପାଇଲେ ନା, ଆଜି ସକାଳୁ ପାଇଲେ। କେସ୍ ବାସ ଦୁନିଆ ଧନ୍ଦା ହେଲା ଯାଇଛି। ଆମେ ସେଇଟା ଜାଣୁ। ଆମ ଘର ତ ରହିଲା ତଳ ଆଡ଼େ। ଆମେ ହେଲୁ ପାତ୍ର ଲୋକ, ସିଏ ହେଲେ ନାୟକ ଲୋକ। ହେଲେ ବି ଆମେ ଶୁଣିବୁ, ଯାହା କହିବୁ ନା।
ପାଖରେ ଆଉ
ପାଖରେ।
ହଁ, କାଲି କ'ଣ କ'ଣ ତାହେଲେ ଘଟିଛି? କାଲି କେଉଁଠି ସେ ଛୁଆ ଥିଲା ଆଉ କ'ଣ କ୍ଷତି ହେଇଛି ଛୁଆର?
ତାଙ୍କର କ'ଣ କହୁଛନ୍ତି, କଲେଇ ନା କ'ଣ ଧୋଇଲେ, ସେଇଠି ଖାଇଲେ ସିଏ। ଆଚ୍ଛା, ଛୋଟିଆ ଛୁଆଟା ଆଇବା କଥା କି ନାହିଁ? ତୁ କ'ଣ ପାଇଁ ତାକୁ ଡାକିକି ନେଲୁ ଘରକୁ? ଏଇଭଳିଆ ହେଇଛି ଝାମେଲାଟା।
ସକାଳେ କେତେବେଳେ ପାଇଲେ ଆଉ କେଉଁ ଅବସ୍ଥାରେ ପାଇଲେ ଛୁଆକୁ?
ଯେଉଁ ଅବସ୍ଥାରେ ପାଇଲେ ସେଟା କହିହେବନି ବାପା।
କୁହନ୍ତୁ, କିଛି ନାହିଁ, କୁହନ୍ତୁ କ'ଣ କେଉଁ ଅବସ୍ଥାରେ ପାଇଲେ ତାର?
ତାର ଅବସ୍ଥା ଆଉ ଅନ୍ୟ ପ୍ରକାର, ସେଇଟା କହି ହେଉନି। ମୋତେ ବି ପାଗଳ ଲାଗୁଛି, ମୋ ମୁଣ୍ଡ ବି ଜାଣିଲେ। ଛୋଟିଆ ଛୁଆଟା ତ ଏଇଭଳିଆ ହେଉଛି।
ରାତିରେ ଛୁଆମାନର ଜାଣିଛୁ, ସିଆଡ଼େ ଧଣ ମଲା ଯେ ସିଆଡ଼େ ଆମେ।
ହଁ, ଛୁଆ କେବେ କାଲି ନଥିଲା ଘରେ ଆପଣଙ୍କର? ଆଉ କେବେ ଖୋଜାଖୋଜି କଲା, କେମିତି ପାଇଲେ?
ଆଜି ସକାଳୁ ଆଇଲା ପରା, ରାତି ସାରା।
ରାତି ସାରା ଖୋଜିଲେ।
ଖୋଜି ଖୋଜି ପାଇନୁ ନାହିଁ।
ଓହୋ। ସେ ଛୁଆଟି କ'ଣ ହବ ତମର?
ନାତୁଣୀ, ତାରେ ଝିଅର।
ଝିଅର।
କେତେବେଳେ ପାଇଲେ ଛୁଆକୁ?
ଆଜି ସକାଳୁ ପରା।
ଛୁଆ କୋଉଠି ଥିଲା ଯାଇକି?
ହେଇ ଘରେ।
ଏଇ ଘରେ ଶୋଇଥିଲି, ଛାତ ଘରେ ଥାଇ, ହେଇ କିସ ରାମା ଘରେ।
ଆଉ ତାର କ'ଣ କ'ଣ ସବୁ କ୍ଷତି ହେଇଛି କି କ'ଣ କହିଲା ସକାଳେ ଆସିକି?
ଆଉ ସେ ସେଇ କହିଲା, ଆଉ ଇଗା ତାର ଇଗା ସବୁ ବିଦା ଦେଇଛି, ଏଇଟା ତଣ୍ଟିରେ ଧରିଥିଲା ଯେ ତଣ୍ଟିଟା ଏମିତି ହେଇଛି, ତଣ୍ଟିଟା ବି ଫୁଲିଛି ଆଉ ସେଇ।
କେନ୍ଦୁଝର ତେଲକୋଇରୁ ରାମା ନାୟକଙ୍କ ରିପୋର୍ଟ, ASVN news.
ଶୁଣୁଥିଲି ସାଙ୍ଗେ ବୋହି ନେଲା ଆଉ ସେ।
କିଏ କିଏ ବୋହି ନେଲା? ହଁ।
ରାମା ବୋହି ନେଲା, ରାମା ବୋହି ନେଲା। ସେ ଖଟରେ ପୁରା ଶୋଇଲା, ଖଟରେ ଶୋଇକିରି କୂଳ ତ ପୁରା ଜାଙ୍କିକି ରଖିଲା, କହିବାର ଅଛି ଛୁଆଟା। ଆଉ ଜାଙ୍କିକି ରଖିଲା, ଆଉ ଡାକିବି ବୋଲିକରି କହିଲା ବେଳକୁ, ଡାକେ ତ ତଣ୍ଟିଟା ଚିପିଦେବି, କୂଅରେ ଫିଙ୍ଗିଦେବି ବୋଲିକରି କହିଲା ବୋଇଲା ସେ ଛୁଆଟିକେ।